Good morning Odisha. ଆଜି ଏପ୍ରିଲ 17 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରୋଡ଼ ସଂଯୋଗୀକରଣରେ ଓଡ଼ିଶା ନମ୍ବର 1 ହେବ। ରୋଡ଼ ସଂଯୋଗୀକରଣରେ 1 ନମ୍ବର ହେବ ଓଡ଼ିଶା। ଗୁରୁବାର କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ଏହି ଅବସରରେ 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେଥିମଧ୍ୟରୁ 13ଟି ଜାତୀୟ ରାଜପଥ ପ୍ରକଳ୍ପ 2905 କୋଟି ଟଙ୍କାର ଶିଳାନ୍ୟାସ କରିବେ ନୀତିନ ଗଡ଼କରୀ। ଚାରୋଟି ସିଆର୍ଆଇଏଫ୍ ବ୍ରିଜ୍ 427 କୋଟି ଟଙ୍କାର ଶିଳାନ୍ୟାସ କରାଯିବ। ଏହାସହ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପ, ଯାହାର ବ୍ୟୟ ଅଟକଳ 841 କୋଟି ଟଙ୍କା, ଏହାର ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ। ଚଳିତ ବର୍ଷ ଓଡ଼ିଶା ସରକାର 28,000 କୋଟିର ଅନୁଦାନ ଦାବି କରିଥିବା ବେଳେ 9000 କୋଟି ଟଙ୍କାର ଅନୁଦାନ ଘୋଷଣା କରିପାରନ୍ତି କେନ୍ଦ୍ରମନ୍ତ୍ରୀ। ନମ୍ବର 2, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ହାତରେ ରହିବ। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ହାତରେ ରହିବ। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ତାହା ମଧ୍ୟ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଦାୟିତ୍ୱରେ ରହିବ। ତେବେ ସରକାରଙ୍କ ଏଭଳି ପଦକ୍ଷେପକୁ ଉକ୍ତ ଭକ୍ତ ଏବଂ ସେବାୟତ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ସୁରକ୍ଷା ବାହିନୀରେ ନିଯୁକ୍ତ ପୋଲିସ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବାକୁ ବରିଷ୍ଠ ସେବାୟତ ମତ ରଖିଛନ୍ତି। ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସୁଥିବା ବେଳେ ଭକ୍ତଙ୍କ ପ୍ରତି ପୋଲିସ କର୍ମଚାରୀମାନେ ଉତ୍ତମ ଆଚରଣ ଏବଂ ଉଚ୍ଚାରଣ ପ୍ରଦର୍ଶନ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସଫଳ ହେବା ସହ ଭକ୍ତମାନେ ମଧ୍ୟ ଏକ ଭଲ ଅନୁଭୂତି ନେଇ ଫେରିବେ। ନମ୍ବର 3, ୱାକଫ ଆଇନ ଉପରେ ଗୁରୁବାର ପୁଣି ହେବ ସୁପ୍ରିମ ଶୁଣାଣି। ସୁପ୍ରିମକୋର୍ଟରେ ୱାକଫ ଆଇନ ବିରୁଦ୍ଧରେ ବୁଧବାର ଐତିହାସିକ ଶୁଣାଣି ହୋଇଛି। ୱାକଫ ଆକ୍ଟ ବିରୁଦ୍ଧରେ ମୁସଲିମ ସମୁଦାୟର ନେତା, ସଂଗଠନ ଓ ରାଜନେତା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆବେଦନର ଏହି ଆଇନକୁ ସମ୍ବିଧାନର ମୌଳିକ ଅଧିକାରର ଉଲ୍ଲଂଘନ ବୋଲି କୁହାଯାଇଛି। ମୁସଲିମ ପକ୍ଷର ଓକିଲ ନିଜ ତର୍କରେ ସମ୍ବିଧାନର ମୌଳିକ ଅଧିକାର, ଧାର୍ମିକ ସ୍ୱାଧୀନତା ଓ ସମାନତାର କଥା କହି ଏହି ଆଇନକୁ ରଦ୍ଦ କରିବା ପାଇଁ ଦାବି କରିଛନ୍ତି। ବୁଧବାର ଶୁଣାଣି ଆରମ୍ଭ ହେବା ପରେ ସିଜେଆଇ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ସଞ୍ଜୟ କୁମାର ଓ ଜଷ୍ଟିସ୍ କେଭି ବିଶ୍ୱନାଥଙ୍କ ଖଣ୍ଡପୀଠ ଉଭୟ ପକ୍ଷକୁ ଦୁଇଟି ବିନ୍ଦୁ ଉପରେ ବିଚାର କରିବା ପାଇଁ କହିଥିଲେ। ସୁପ୍ରିମକୋର୍ଟ କହିଥିଲେ ଯେ ତାଙ୍କ ସାମ୍ନାରେ ଦୁଇଟି ପ୍ରଶ୍ନ ଅଛି। ପ୍ରଥମେ, କ'ଣ ଏହି ମାମଲାର ଶୁଣାଣି ହେବା ଦରକାର ନା ଏହାକୁ ହାଇକୋର୍ଟକୁ ପଠାଯିବା ଦରକାର? ଦ୍ୱିତୀୟରେ, ଆଇନଜୀବୀମାନେ କେଉଁ ସବୁ ବିନ୍ଦୁ ଉପରେ ତର୍କ କରିବାକୁ ଚାହୁଁଛନ୍ତି? ନମ୍ବର 4, ଚଳନ୍ତା ଟ୍ରେନରେ ମିଳିବ ଏଟିଏମ୍ ସୁବିଧା, ଟଙ୍କା ପାଇଁ ଆଉ ଷ୍ଟେସନରେ ଓହ୍ଲାଇବାକୁ ପଡ଼ିବନି। ଦେଶରେ ପ୍ରତିଦିନ କୋଟି କୋଟି ଲୋକ ଭାରତୀୟ ରେଳରେ ଯାତ୍ରା କରନ୍ତି। କିନ୍ତୁ ଚୋରି ହୋଇଯିବ ଭୟରେ ଲୋକମାନେ ସାଙ୍ଗରେ ଟଙ୍କା ନେଇ ଯାତ୍ରା କରିବାକୁ ପଛଘୁଞ୍ଚା ଦିଅନ୍ତି। ହେଲେ କୌଣସି କାରଣରୁ ଯେତେବେଳେ ୟୁପିଆଇ ଚାଲେ ନାହିଁ, ସେତେବେଳେ କ୍ୟାସ୍ର ଆବଶ୍ୟକତା ପଡ଼ିଥାଏ। ଆଉ ଏଥିପାଇଁ ଲୋକେ ନାନା ହଇରାଣ ହରକତ ହୁଅନ୍ତି। ହେଲେ ଆଗକୁ ଆଉ ଏପରି ସମସ୍ୟା ହେବ ନାହିଁ। ଭାରତୀୟ ରେଳବାଇ ଯାତ୍ରୀଙ୍କ ସୁବିଧା ପାଇଁ ଏକ ବୃହତ ପଦକ୍ଷେପ ନେଇଛନ୍ତି। ଯଦି ଆପଣଙ୍କୁ ଟ୍ରେନ୍ ମଝିରେ ଟଙ୍କା ଦରକାର, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ଚଳନ୍ତା ଟ୍ରେନରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। କାରଣ ଟ୍ରେନରେ ଖୁବ୍ ଶୀଘ୍ର ଏଟିଏମ୍ ସୁବିଧା ମିଳିବାକୁ ଯାଉଛି। ଏହାର ପରୀକ୍ଷଣ ସଫଳ ବି ହୋଇଛି। ପ୍ରଥମ ଥର ଦେଶରେ ଚଳନ୍ତା ଟ୍ରେନରେ ଏଟିଏମ୍ ଲଗାଯିବ। ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ନାସିକର ମନମାଡ଼ ଏବଂ ମୁମ୍ବାଇରେ ମଧ୍ୟରେ ଚାଲୁଥିବା ପଞ୍ଚବଟୀ ଏକ୍ସପ୍ରେସରେ ଏସି କୋଚ୍ରେ ଏହି ଖାସ୍ ସୁବିଧା ଆରମ୍ଭ ହୋଇଛି। ନମ୍ବର 5, ପଦ୍ମ ପୁରସ୍କାର ବିବାଦ ମାମଲାରେ ପୂର୍ଣ୍ଣଚ୍ଛେଦ ଟାଣିଲେ ହାଇକୋର୍ଟ। ପଦ୍ମ ପୁରସ୍କାର ବିବାଦ ମାମଲାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ହାଇକୋର୍ଟ। ଆବେଦନକାରୀଙ୍କୁ 10,000 ଟଙ୍କାର ଜୋରିମାନା ଦେବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ମାମଲା ଯୋଗ୍ୟ ଆବଶ୍ୟକୀୟ ତଥ୍ୟ ପ୍ରମାଣ ଦେବାରେ ଆବେଦନକାରୀ ଅସମର୍ଥ ହେଲେ, ଯାହାଦ୍ୱାରା କୋର୍ଟଙ୍କ ସମୟ ଅପଚୟ ହୋଇଛି। ତେଣୁ ଆଇନଜୀବୀ କଲ୍ୟାଣ ପାଣ୍ଠିରେ ଜରିମାନା ରାଶିକୁ ଦାଖଲ କରିବା ଲାଗି ଆବେଦନକାରୀଙ୍କୁ ନିର୍ଦ୍ଦେଶ ହୋଇଛି। ପଦ୍ମ ପୁରସ୍କାର ପାଇଁ ଢେଙ୍କାନାଳର ସ୍ୱନାମଧନ୍ୟ ସାରସ୍ୱତ ସାଧକ ଅନ୍ତର୍ଯାମୀ ମିଶ୍ର ଯୋଗ୍ୟ ବିବେଚିତ ହୋଇଥିଲେ। ସେ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇସାରିଛନ୍ତି। ତେବେ ପଦ୍ମ ପୁରସ୍କାର ପାଇବାକୁ ସେ ହିଁ ପ୍ରକୃତ ଯୋଗ୍ୟ ବ୍ୟକ୍ତି ବୋଲି ଦାବି କରି ଭୁବନେଶ୍ୱରର ବ୍ରହ୍ମେଶ୍ୱରପାଟଣା ବାସିନ୍ଦା ଅନ୍ତର୍ଯ୍ୟାମୀ ମିଶ୍ର ହାଇକୋର୍ଟରେ ମାମଲା ଦାୟର କରିଥିଲେ। ତେବେ ଉଭୟ ପକ୍ଷ ସମସ୍ତ ଆବଶ୍ୟକୀୟ ତଥ୍ୟ ସହିତ ବ୍ୟକ୍ତିଗତ ଭାବେ ହାଜର ହେବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 6, ଥମୁନି ଶୁଳ୍କ ଯୁଦ୍ଧ। ଚୀନ ଉପରେ 245% ଶୁଳ୍କ ଲଗାଇଲା ଆମେରିକା। ଆମେରିକା ଏବଂ ଚୀନ ମଧ୍ୟରେ ଶୁଳ୍କ ଯୁଦ୍ଧ ବନ୍ଦ ହେବାର କୌଣସି ସଂକେତ ଦେଖାଯାଉନାହିଁ। 2 ଏପ୍ରିଲରେ ଯେତେବେଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଚୀନ ଉପରେ 34% ଶୁଳ୍କ ଲାଗୁ କଲେ, ଜବାବରେ ଚୀନ ମଧ୍ୟ ଆମେରିକା ଉପରେ ସମାନ ଶୁଳ୍କ ଲାଗୁ କରିଦେଲା। ଏହାପରେ ଟ୍ରମ୍ପ ପୁଣି ଶୁଳ୍କ ବଢ଼ାଇ 84% ଏବଂ ପରେ 125%କୁ ବୃଦ୍ଧି କରିଦେଲେ। ପୁଣି ଆମେରିକାକୁ ଜବାବ ଦେଇ ଚୀନ ମଧ୍ୟ ଆମେରିକା ଉପରେ ସେତିକି ଶୁଳ୍କ ବଢ଼ାଇଦେଲା। ଆଉ ଚୀନରେ ଏଭଳି ପ୍ରତି ଜବାବରେ ଆମେରିକା ମଙ୍ଗଳବାର ବିଳମ୍ବିତ ରାତିରେ ଚୀନ ଉପରେ ଶୁଳ୍କ ବୃଦ୍ଧିକୁ ଆକାଶ ଛୁଆଁ କରିଛି। ଚୀନ ଉପରେ 245% ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ ସରକାର। ସେପଟେ ଟ୍ରମ୍ପଙ୍କ ଶୁଳ୍କକୁ ନେଇ ଚୀନ ପ୍ରତିକ୍ରିୟା ରଖିଛି। ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଲିନ୍ ଜିଆନ୍ କହିଛନ୍ତି ଯେ ଚୀନ ବାଣିଜ୍ୟ ଯୁଦ୍ଧ ଲଢ଼ିବାକୁ ଭୟ କରେ ନାହିଁ। ଅନ୍ୟପଟେ ଶୁଳ୍କ ବୃଦ୍ଧି କରିବା ପୂର୍ବରୁ ଟ୍ରମ୍ପ କହିଥିଲେ, ଆଲୋଚନା ମାଧ୍ୟମରେ ସମାଧାନ ଏବେ ଚୀନ ଉପରେ ନିର୍ଭର କରେ। ନମ୍ବର 7, ବେଙ୍ଗଲ ହିଂସାକୁ ନେଇ କେନ୍ଦ୍ରକୁ ଘେରିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର କୋଲକାତାରେ ଇମାମଙ୍କ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ମମତା ମୁର୍ଶିଦାବାଦ ହିଂସା ଲାଗି ବିଜେପିକୁ ଦାୟୀ କରି ଏହା ସୁନିୟୋଜିତ ଷଡ଼ଯନ୍ତ୍ର ଥିଲା ବୋଲି କହିଛନ୍ତି। ସେ କହିଛନ୍ତି ଯେ ବେଙ୍ଗଲରେ ଦଙ୍ଗା କରାଇବା ପାଇଁ ଲୋକଙ୍କୁ ବାହାର ଆଣିବାରେ କେନ୍ଦ୍ରୀୟ ଏଜେନ୍ସିର ଉପଯୋଗ କରାଯାଇଥିଲା। ବିଏସ୍ଏଫ୍ କାହିଁକି ହିଂସାକୁ ରୋକିଲା ନାହିଁ ବୋଲି ମମତା ପ୍ରଶ୍ନ ଉଠାଇଛନ୍ତି। ମମତା ମୋଦିଙ୍କୁ ଅନୁରୋଧ କରିଛନ୍ତି ଯେ ଅମିତ ଶାହାଙ୍କୁ କଣ୍ଟ୍ରୋଲ କରନ୍ତୁ। ଅମିତ ଶାହା ଆମ ବିରୋଧରେ ଏଜେନ୍ସିମାନଙ୍କ ବ୍ୟବହାର କରୁଛନ୍ତି। ତେବେ ଚିନ୍ତା କରନ୍ତୁ ସେତେବେଳେ କ'ଣ ହେବ ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ନଥିବେ ବୋଲି କହିଛନ୍ତି। ନମ୍ବର 8, ଜଷ୍ଟିସ୍ ଗବାଇ ହେବେ ପରବର୍ତ୍ତୀ ସିଜେଆଇ। ଆଇନ ମନ୍ତ୍ରାଳୟକୁ ସୁପାରିଶ କଲେ ପ୍ରଧାନ ବିଚାରପତି। ଜଷ୍ଟିସ୍ ବି.ଆଇ. ଗବାଇ ହେବେ ଦେଶର ପରବର୍ତ୍ତୀ ସିଜେଆଇ। ଆଇନ ମନ୍ତ୍ରାଳୟକୁ ସୁପାରିଶ ପଠାଇଲେ ସିଜେଆଇ ସଞ୍ଜୀବ ଖାନ୍ନା। ବର୍ତ୍ତମାନର ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନାଙ୍କ କାର୍ଯ୍ୟକାଳ 13 ମେରେ ଶେଷ ହେବ। ଜଷ୍ଟିସ୍ ଗବାଇ ଦେଶର 52ତମ ପ୍ରଧାନ ବିଚାରପତି ହେବେ। ସେ 14 ମେରେ ଦେଶର ପରବର୍ତ୍ତୀ ସିଜେଆଇ ଭାବରେ ଶପଥ ନେବେ। ତାଙ୍କର କାର୍ଯ୍ୟକାଳ 6 ମାସ ହେବ। ସୁପ୍ରିମକୋର୍ଟର ପରବର୍ତ୍ତୀ ସିଜେଆଇ ଲାଗି ଜଷ୍ଟିସ୍ ଗଭାଇଙ୍କ ନାମକୁ ସିଜେଆଇ ସଞ୍ଜୀବ ଖାନ୍ନା ଆଇନ ମନ୍ତ୍ରାଳୟକୁ ପଠାଇଥିଲେ। ଆଇନ ମନ୍ତ୍ରାଳୟ ସିଜେଆଇ ସଞ୍ଜୀବ ଖାନ୍ନାଙ୍କୁ ପରବର୍ତ୍ତୀ ସିଜେଆଇଙ୍କ ନାମ ସୁପାରିଶ କରିବାକୁ କହିଥିଲେ। ସେହି ଆଧାରରେ ନିଷ୍ପତ୍ତି ହୋଇଛି। ଜଷ୍ଟିସ୍ ଗବାଇଙ୍କ ନାମରେ ବାଜିଛି ମୋହର। ନମ୍ବର 9, ଛତିଶଗଡ଼ କୋଣ୍ଡାଗାଓରେ ଏନକାଉଣ୍ଟର, 2 ଜଣ ହାର୍ଡକୋର ମାଓବାଦୀ ନିହତ। ଛତିଶଗଡ଼ କୋଣ୍ଡାଗାଓ ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ହାର୍ଡକୋର ମାଓବାଦୀ ନିହତ। ମୃତ ଦୁଇ ମାଓବାଦୀ ହେଉଛନ୍ତି ପୂର୍ବ ବସ୍ତର ଡିଭିଜନର ଡିଭିସିଏମ୍ ହଳଧର ଓ ଏସିଏମ୍ ରାମେ। ହଳଧରଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ରାମେଙ୍କ ମୁଣ୍ଡ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଏହାସହ ଘଟଣାସ୍ଥଳରୁ ଗୋଟିଏ AK-47 ବନ୍ଧୁକ ସହ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। କୋଣ୍ଡାଗାଓ ଜିଲ୍ଲାର କିଲମ ଜଙ୍ଗଲ ଭିତରେ ମାଓବାଦୀଙ୍କ ଏକ ବଡ଼ ଟିମ୍ ଲୁଚି ରହିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆରଜି ଓ ସିଆରପିଏଫ୍ ବାହିନୀ ପକ୍ଷରୁ ସେଠାରେ ଆରମ୍ଭ ହୋଇଥିଲା ଅପରେସନ। ନମ୍ବର 10, ମେ 6ରୁ ଜୁନ୍ 19 ତାରିଖ ଯାଏଁ ଖରା ଛୁଟି ପାଇଁ ବନ୍ଦ ରହିବ ସ୍କୁଲ, ଗଣଶିକ୍ଷା ବିଭାଗର କ୍ୟାଲେଣ୍ଡରରେ ପ୍ରକାଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏଥିରେ କାର୍ଯ୍ୟ ଦିବସଠୁ ଆରମ୍ଭ କରି ଛୁଟି, ପରୀକ୍ଷା ସମୟ ଆଦି ପ୍ରକାଶ କରାଯାଇଛି। ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ମେ 6ରୁ ଜୁନ୍ 19 ତାରିଖ ଯାଏଁ ଖରା ଛୁଟି ପାଇଁ ସ୍କୁଲ ବନ୍ଦ ରହିବ। ଚଳିତ ଶିକ୍ଷାବର୍ଷରେ 52ଟି ରବିବାର ରହିଛି। ଏଥିସହ 80ଟି ପୂଜା ଓ ବିଭିନ୍ନ ଛୁଟି ରହିଛି। ଅତିରିକ୍ତ 2ଟି ଛୁଟି ମଧ୍ୟ ରଖାଯାଇଛି। 231ଟି କାର୍ଯ୍ୟ ଦିବସ ଅଛି, ଅର୍ଥାତ୍ ଶିକ୍ଷକମାନେ 231 ଦିନ ସ୍କୁଲ ଆସିବେ। ଶିକ୍ଷା କ୍ୟାଲେଣ୍ଡରକୁ ପାଳନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ନମ୍ବର 11, ଗାନ୍ଧୀ ପରିବାର ପଛରେ ଇଡି। ଇଡି ଅଫିସ ଆଗରେ କଂଗ୍ରେସ କର୍ମୀଙ୍କ ଗର୍ଜନ। ଦେଶସାରା କଂଗ୍ରେସର ପ୍ରତିବାଦ, ରାଜ୍ୟରେ ବି କଂଗ୍ରେସ ନେତାଙ୍କ ରଣହୁଙ୍କାର। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ରାହୁଲଙ୍କ ନାଁରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାର୍ଜସିଟ୍ ଦାଖଲ କରିବା ପରେ ଏବେ ରାଜନୀତି ଜୋର ଧରିଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ଓ ନେତା ଧାରଣା ଦେଇଛନ୍ତି। ଭୁବନେଶ୍ୱରରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ଦଳର ବରିଷ୍ଠ ନେତା କର୍ମୀ ଭୁବନେଶ୍ୱର ଇଡି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। କେନ୍ଦ୍ର ସରକାର ଜାଣିଶୁଣି ସୋନିଆ ଓ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଜବାବରେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ପ୍ରସଙ୍ଗକୁ ଡାଇଭର୍ଟ କରିବାକୁ ଉଦ୍ୟମ ହେଉଛି। ଧାରଣା ଦେଇ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ଉଦ୍ୟମ କରୁଛି କଂଗ୍ରେସ। ନମ୍ବର 12, ଓଡ଼ିଶା ଆସିଛନ୍ତି ଅଖିଳେଶ ଯାଦବ, କହିଲେ ଓଡ଼ିଶାକୁ ଦରକାର ଜାତିଗତ ଜନଗଣନା। ଓଡ଼ିଶା ଗସ୍ତରେ ଆସିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ସେ ଦାବି କରିଛନ୍ତି ଯେ ଓଡ଼ିଶାକୁ ଦରକାର ଜାତିଗତ ଜନଗଣନା। ସେ କହିଛନ୍ତି, ପୂର୍ବରୁ ଜାତିଗତ ଜନଗଣନାକୁ ନେଇ କଂଗ୍ରେସ ସହ ଲଢ଼େଇ ହୋଇଛି। ଏବେ କଂଗ୍ରେସ ବି ଜାତି ଜନଗଣନାକୁ ସ୍ୱୀକାର କରିଛି। ପୀଡ଼ିତ ଓ ଦୁଃଖୀଙ୍କ ସାଙ୍ଗରେ ନେଇ ଆମେ ବି ସ୍ୱାଧୀନତା ବଞ୍ଚାଇବାକୁ ଚାଲିବୁ। ଯେବେ ସମ୍ବିଧାନ ଦୁର୍ବଳ ହେବ, ଲୋକତନ୍ତ୍ର ଦୁର୍ବଳ ହେବ। ଓଡ଼ିଶାରେ ଶ୍ରୀକାନ୍ତ ଜେନା ସମ୍ବିଧାନ ବଞ୍ଚାଇବାକୁ ଲଢ଼େଇ କରୁଛନ୍ତି ବୋଲି କହିଛନ୍ତି ଅଖିଳେଶ। ଏହି ଅବସରରେ ୟୁପିର ଉଦାହରଣ ଦେଇ ଓଡ଼ିଶା ସରକାରକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ୟୁପିରେ ଡବଲ ଇଞ୍ଜିନ୍ ସହ ଡବା ବି ଟକ୍କର ମାରୁଛି। ଓଡ଼ିଶାରେ ଇଞ୍ଜିନ୍ କେମିତି ଚାଲୁଛି ଜଣାନାହିଁ। ଏଠି ଓଡ଼ିଶାର ଇଞ୍ଜିନ୍ ଆଗରେ ଅଛି ନା ଦିଲ୍ଲୀ ଇଞ୍ଜିନ୍ ଆଗରେ ଅଛି ଜଣାନାହିଁ ବୋଲି କଟାକ୍ଷ କରିଛନ୍ତି ଅଖିଳେଶ। ନମ୍ବର 13, ଅସରାଏ ବର୍ଷାରେ ଉବୁଟୁବୁ କଟକ ସହର। ଅସରାଏ ବର୍ଷାରେ ଉବୁଟୁବୁ ହେଉଛି କଟକ। ଗତକାଲି କାଳବୈଶାଖୀ ବର୍ଷାରେ ଚାରିଆଡ଼େ ବର୍ଷା ପାଣି ଜମିଥିଲା। ଏପର୍ଯ୍ୟନ୍ତ ମଧ୍ୟ କଟକ ସହରରେ ବହୁତ ସ୍ଥାନରେ ଜଳବନ୍ଦୀ ଅବସ୍ଥିତ ରହିଛି। ପାଣି ଘେରରେ ରହିଛି କଟକ ସାମନ୍ତସାହି। ଗତକାଲି କିଛି ଘଣ୍ଟାର ବର୍ଷାରେ ଏଭଳି ଅବସ୍ଥା ହୋଇଛି। ସୂଚନା ଅନୁଯାୟୀ, ପ୍ରବଳ ବର୍ଷା ପରେ ଉବୁଟୁବୁ ହୋଇଥିଲା କଟକ ସହର। ବିଜୁଳି ଘଡ଼ଘଡ଼ି ସହ ଲାଗି ରହିଥିଲା ବର୍ଷା। 3 ଘଣ୍ଟା ପାଇଁ ସତର୍କ କରାଇଥିଲା ପାଣିପାଗ ବିଭାଗ। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ, ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଜୁନ୍ ମାସରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଜୁଲାଇ ଅଗଷ୍ଟରେ ଉପକୂଳ ଓ ଉତ୍ତର ଓଡ଼ିଶାର କମ୍ ବର୍ଷା ହେବ। ସେପ୍ଟେମ୍ବରରେ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ନମ୍ବର 14, ଲକ୍ଷପତି ଦିଦି ସୃଷ୍ଟି କରିବାରେ ସମଗ୍ର ଦେଶରେ ପ୍ରଥମ ହେଲା ଓଡ଼ିଶା। ଲକ୍ଷପତି ଦିଦି ସୃଷ୍ଟି କରିବାରେ ସମଗ୍ର ଦେଶରେ ଓଡ଼ିଶା ହେଲା ପ୍ରଥମ। ଅନୁମୋଦିତ ଲକ୍ଷ୍ୟର 82% ପୂରଣ କରିଛି ଓଡ଼ିଶା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଗ୍ରାମୀଣ ମହିଳାଙ୍କୁ ସ୍ଥାୟୀ ଜୀବିକା ଯୋଗାଇ ଦେଇ ବାର୍ଷିକ 1 ଲକ୍ଷ କିମ୍ବା ଅଧିକ ରୋଜଗାର କରିବାକୁ ସଶକ୍ତ କରୁଥିବା ଲକ୍ଷପତି ଦିଦି ଯୋଜନାରେ ଓଡ଼ିଶା ଆଜି ଭାରତରେ ପ୍ରଥମ ସ୍ଥାନ ହାସଲ କରିଛି। 13 ଏପ୍ରିଲ 2025 ସୁଦ୍ଧା ଓଡ଼ିଶାରେ ଚିହ୍ନଟ କରାଯାଇଥିବା 17,59,000 ସମ୍ଭାବ୍ୟ ଲକ୍ଷପତି ଦିଦିଙ୍କ ମଧ୍ୟରୁ 14 ଲକ୍ଷରୁ ଅଧିକ ମହିଳା ଏଯାବତ୍ ଲକ୍ଷପତି ଦିଦିରେ ପରିଣତ ହୋଇସାରିଛନ୍ତି। ଅନୁମୋଦିତ ଲକ୍ଷ୍ୟର 82% ପୂରଣ କରି ଓଡ଼ିଶା ଦେଶର ଅନ୍ୟ ସମସ୍ତ ରାଜ୍ୟକୁ ଅତିକ୍ରମ କରିଛି। ଏହି ପ୍ରୟାସକୁ ଓଡ଼ିଶାରେ ମିଶନ ଶକ୍ତି ବିଭାଗ ଅଧୀନରେ ଓଡ଼ିଶା ଜୀବିକା ମିଶନ OLM ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। ନମ୍ବର 15, ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ ପାଇଁ ଖେଳାଯିବ କ୍ରିକେଟ ମ୍ୟାଚ୍, ଘୋଷଣା କଲା ଆଇସିସି। ପ୍ରାୟ 128 ବର୍ଷ ପରେ 2028 ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସରେ ପ୍ରତ୍ୟାବର୍ତ୍ତନ କରିବ କ୍ରିକେଟ। ଏଥିପାଇଁ ପ୍ରସ୍ତୁତି ଏବେ ଜୋରସୋରରେ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଏକ ବଡ଼ ଘୋଷଣା କରିଛି। ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସ ସମୟରେ କେଉଁ ସ୍ଥାନରେ କ୍ରିକେଟ ଖେଳାଯିବ, ଆଇସିସି ସେହି ସ୍ଥାନର ନାମ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁସାରେ ଦକ୍ଷିଣ କାଲିଫର୍ଣ୍ଣିଆରେ ଜୋମାନ ଓ ସହରର ଅଲିମ୍ପିକ୍ କ୍ରୀଡ଼ାରେ କ୍ରିକେଟ ମ୍ୟାଚ୍ର ଆୟୋଜକ ହେବ। ଅଲିମ୍ପିକ୍ କ୍ରିକେଟ ପ୍ରତିଯୋଗିତାରେ ପୁରୁଷ ଓ ମହିଳାଙ୍କ ଛଅଟି ଲେଖାଏଁ ଟିମ୍ ଅଂଶଗ୍ରହଣ କରିବ। ଏହାର ଆୟୋଜନ ପୋମୋନାର ଫେୟାର ଗ୍ରାଉଣ୍ଡରେ ହେବ। ଏହି ସହର ଅଲିମ୍ପିକ୍ ଖେଳର ମୁଖ୍ୟ ସହର ଲସ୍ ଏଞ୍ଜେଲ୍ସରୁ 48 କିଲୋମିଟର ଦୂରରେ ଅବସ୍ଥିତ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।